ମୁଁ କହୁଛି ସାର୍, ମୁଁ ଆଣିବି, ମୁଁ ଆଣିବି। ଯିଏ ତ ମେନ୍ ଲୋକ ତାକୁ ତ ଧରି ନାହାନ୍ତି, ଏମାନେ କୁକୁର ଗୁରାକୁ ଧରିକି ନେବ କ'ଣ? ହଁ, ସିଏ ଆମ ଜଗନ୍ନାଥ ଥିଲା, ଆମକୁ ଦାନା ଦଉଥିଲେ। ମୋଦିଠୁ ବଡ଼ ଥିଲା ଆମର ଢେଗ ଭାଇ। ଆମେ ଚାହୁଁନୁ ତା ଜାଗାକୁ କିଏ ନେବ, ନବ ଯେ ତା ଭାରିଜା ନବ। ସରକାରକୁ ଏତିକି ଅନୁରୋଧ କରୁଛୁ, ସେ ଲୋକକୁ ଧରାଯାଉ। 24 ଘଣ୍ଟା ଟାଇମ୍ ହେଲେ କିଛି ପୁଲିସ କରିନାହାନ୍ତି।
ତିନି ଜଣଙ୍କୁ ଧରିଲେ।
ସାର୍, ଯିଏ ତ ମେନ୍ ଲୋକ ତାଙ୍କୁ ତ ଧରି ନାହାନ୍ତି, ଏମାନେ କୁକୁର ଗୁରାକୁ ଧରିକି ନେବ କ'ଣ? ମେନ୍ ବାଘଟାକୁ ଧର। ଯେଉଁମାନେ ଲୋକ ନଗେଇକି ମାରିଛି ସେ ତ ଖସିକି ରହିଛି, ତାକୁ କୋଉଠି ପୁଲିସ ଖୋଜୁଛନ୍ତି?
ତାକୁ ଧରାଗଲା ଯାଇକି ଆମେ କାମ କରିବୁ, ନହେଲେ ଆମର ରାସ୍ତା।
ତାକୁ ଧମକ ଦେଇଥିଲେ, ଆମେ ବି ତା ଜାଗାରେ ଯାଇକି ଥାନାକୁ ସବୁ ଜଳେଇଛୁ। ପୁଲିସ ମାନେ ତାକୁ ସୁରକ୍ଷା ଦେଲେ? କିଛି ସୁରକ୍ଷା ଦେଇନାହାନ୍ତି। ଆମେ ଯାଇ ତାର ଜୀବନ ମାଗିଲି ପୁଲିସ ମାନଙ୍କ ପାଖକୁ, କୋଉଠିକି ନ ଯାଇଛୁ, ଅବକାଠୁ ନଗେଇକି ସବୁଠି ଯାଇଛୁ, ଡିସିପି ଅଫିସ। ସାର୍, ତା ଜୀବନ ପ୍ରତି ବିପଦ ଅଛି ବୋଲି କାହିଁ କେଉଁ ପୁଲିସ ଶୁଣିଲେ? ସେ ଡିସିପି ସାର୍ ଶୁଣିଲା ମୋ କଥା? ହଁ, ଆଜି ତାକୁ ବିଟି ବଜାରରେ ତା ଜୀବନ ନେଇଗଲେ, ଖଣ୍ଡାରେ ଆଣି ଆଣି ଜୀବନ ନେଇଗଲେ। ହଁ, ଆଜି ସେଇ ଲୋକ ଆମ ମାନଙ୍କ ପାଇଁ ଠିଆ, କାହିଁ ସେଇ ଲୋକ ଆମେ ପାଉଛୁ ଆଜି? ଆଜି ସେଇ ଲୋକକୁ ଆମେ ଏଠି ପାଉନୁ କାହିଁ?
ଏଠି କହୁଛନ୍ତି ସେ ଆମ ପାଇଁ ଜଗନ୍ନାଥ ଥିଲା, ଦାନା ପାଣି।
ହଁ, ସିଏ ଆମ ଜଗନ୍ନାଥ ଥିଲା, ଆମକୁ ଦାନା ଦଉଥିଲେ, କନ୍ୟା ଦଉଥିଲା, ପେଟକୁ ଦାନା ଦଉଥିଲା। କାହିଁ ସେ ଲୋକ ଆଜି?
ଦୁଃଖରେ ସୁଖରେ ସବୁଥିରେ।
ସବୁଠାରେ ଆମ ସାଥିରେ ତ, ମେଘ ହଉ, ବର୍ଷା ହଉ, ଖରା ହଉ, ଆମେ ଯେତେବେଳେ ରାତିରେ ଡାକୁ ଆମ ପାଖରେ ଠିଆ ହଉ। କୋଉ ସୁପର ଭାଇ ତ ଆମକୁ ହାତ ଉଠେଇ ନାହାନ୍ତି କି କୋଉ ମାଲିକ ଆମକୁ କହି। ତାରି ଯୋଗୁରୁ ଆଜି ଆମେ ଥିଲୁ, ରାଣୀ ଭଳିଆ ଥିଲୁ। ଆଜି ସେଇ ଚାଲିଗଲା ଆମକୁ ଛାଡ଼ିକି। ଆଜି ତାକୁ ମିଶିକି ଆଣିଦେଲେ ଏତିକି ଟିକେ କଥା ଯୋଗୁରୁ। ପଉଡ଼ର ବେପାର ବନ୍ଦ କଲା ବୋଲି ଏଇଟା କ'ଣ ଖରାପ କଲା? 5 ଜଣଙ୍କର ପେଟ ଡାଟା ମାରୁଥିଲେ, କ'ଣ ଏଇଟା ଖରାପ କରିଦେଲା? ତମେ ନିଶା ଖାଇକି ବୁଲୁଥିଲ। ଆମେ ସାର୍ ଏତିକି ଅନୁରୋଧ କରୁଛୁ ସରକାରକୁ, ତା ଜୀବନ ଫେରି ପାରିବୁନି ତ ଆମେ ଆଉ। ସେ ଲୋକମାନେ ଯଦି ଦଣ୍ଡ ଭୋଗନ୍ତୁ, ଯଦି ନ ପାରୁଛ ସାର୍ ଆମ ହାତକୁ ଛାଡ଼ିଦିଅ, ଆମେ ସେଇଭଳିଆ ଆଣିବୁ ସାର୍। ମୁଁ କହୁଛି ସାର୍, ମୁଁ ଆଣିବି, ମୁଁ ଆଣିବି। ତାକୁ ଯେଉଁ ଭଳିଆ କଲବଲ କରିକି ଆଣିଛନ୍ତି, ମୁଁ ଆଣିବି ସାର୍। ଖାଲି ମୋତେ ଖାଲି ଦେଇଦିଅନ୍ତୁ ଥରେ, ଆଉ କିଛି ସାର୍ ଆମେ ମାଗୁନୁ। ତା ଆତ୍ମା ଯଦି ଶାନ୍ତି ପାଇବ, ଆମେ ସେତିକି ଦିନ ଯାକ ସାର୍ କାମ ବନ୍ଦ କରିବୁ। ସେ ମେନ୍ ଲୋକକୁ ଧରାଯାଉ, ତାଠୁ ଆମେ ସାର୍ କିଛି ଆଉ ପାଉନୁ ଆମେ କିଛି।
ମୋଦି ଆସୁଛନ୍ତି, ପ୍ରବାସୀ।
ମୋଦି ଆସୁ।
ମୋଦି କ'ଣ ବୁଝୁଛି ଆମର?
ମୋଦିଠୁ ବଡ଼ ହଉଥିଲା ଆମ ସହଦେଵ ଭାଇ, ମୋଦିଠୁ ବଡ଼ ଥିଲା ଆମର ଢେଗ ଭାଇ।
ନାଇଁ, ମୋଦି ଖରାପ ଭାବନ୍ତୁ। ମୋଦି ଯଦି ଖରାପ ଭାବିବେ, ଆମକୁ ସେଇଟା ଦେଇଦିଅନ୍ତୁ। ଆମ ଲୋକ ଯେଉଁ ମର୍ଡ଼ର କରିଛନ୍ତି ସେଇଟା ଆମକୁ ଦେଇଦିଅନ୍ତୁ। ତାପରେ ମୋଦି ବାଟରେ ମୋଦି ଆମେ କାମ କରେଇଦେବୁ ଲୋକମାନଙ୍କୁ। ହଁ, ପଡ଼ୁ, ଆହୁରି ପଡ଼ିବ। ନ ପାଇଲା ଆଜ୍ଞା ବୋଲି ଆମେ ସୁରକ୍ଷା, କିନ୍ତୁ ଆମର କାମ ପକେଇ ରହୁ। କେହି କାମ ଯିଏ ଏଥିରେ ମୁଣ୍ଡ ଖେଳିବ ସିଏ ପଶିବ।
ଜୀବନରେ।
ସେ ଲୋକ କହୁଥିବେ କି ଆରେ ସଫାସଫି କରିଦିଅ, ମୋଦି ଆସୁଛନ୍ତି, ପ୍ରବାସୀ କ'ଣ ଭାବିବେ?
ସେଇ ଲୋକ କହୁଥିଲା, ସେ ଲୋକଙ୍କର ପୁଲିସ ଜୀବନ ବଞ୍ଚେଇ ଦେଲା, ମୋଦି ସାର୍ ବଞ୍ଚେଇ ଦେଲେ। ତମ ରାଜ୍ୟରେ ତ ତମେ ବସିଲ, ଏଠି ବିଟି ବଜାରରେ ଆଣୁଛନ୍ତି, ସେଇଟା କିଏ ବୁଝିବ? କିଏ ବୁଝିବ? ମୋଦି ବୁଝିବ?
ବୁଝିବେ ସେ।
ହଁ, ମୁଁ କହୁଛି ପରା ସାରେ, ସେ ମୋଦି ଶୁଣନ୍ତୁ, ଯିଏ ଶୁଣନ୍ତୁ, ମୋଦି ଯୁଗରୁ ବଡ଼ ଥିଲା ଆମ ଦେବ ଭାଇ, ତାଠୁ ବଡ଼ ଆମ ଦୁନିଆରେ କେହି ନାହିଁ। ଜଗନ୍ନାଥ ଆଗେ ହେଲେ ଦେବ ଭାଇ ଆମର ଆଗେ ଥିଲା। ତା ଜୀବନ ଆମ ଜୀବନ, ତା ଯୋଗୁରୁ ଆମେ ବଞ୍ଚୁଥିଲୁ ସାରେ, ଆମେ ଦାନା ପାଉଥିଲୁ। ଆଜି ସିଏ ଆମକୁ ଛାଡ଼ିକି ଚାଲିଗଲା।
ସେ ଛାଡ଼ିଲେ ଆଉ ତ ତାଙ୍କ ପୋଷ୍ଟରେ ଆଉ କିଏ ଆସିବେ, ସେ ଏତେ ଭଲ ପାଇବେ?
ଆମେ ଚାହୁଁନୁ ତା ଜାଗାକୁ କିଏ ନେବ, ନବ ଯେ ତା ଭାରିଜା ନେବ। ଆମେ ତା ଭାରିଜା ଠିଆ ହଉ, ତା ପଛରେ ଆମେ ଅଛୁ। ଆମେ ଚାହୁଁନୁ ତା ଜାଗା କିଏ ନଉ ବୋଲି। ସେ ବି ଗୋଟିଏ କଥା କହିଥିଲା, ମୁଁ ମରିଗଲେ ବି ମୋ ସଙ୍ଗରେ କାହାକୁ ମିଶେଇବନି କି ମୋ ଜାଗାରେ କାହାକୁ ଠିଆ କରିବନି। ଆମେ ସାର୍ ଏତିକି ଦାବି କରୁଛୁ। ଆମେ ଚାହୁଁନୁ ତା ଜାଗାରେ କିଏ ଠିଆ ହଉ। ଆମେ ସେଇ ଢେଗ ଭାଇ ମରିଯାଉ ପଛେ, ଆମେ ତାକୁ ସୁତି କରି ପାଖରେ ରଖିବୁ ପଛେ, ତା ଭାରିଜାକୁ ତା ଜାଗାରେ ଠିଆ କରିବୁ, ତା ପଛରେ ଆମେ ଠିଆ ହେବୁ।
କ'ଣ ଦୁଃଖ ସବୁ ଆପଣଙ୍କୁ ବୁଝୁଥିଲେ ଯୋଉ କହିଲେ?
ସବୁ ସାରେ ଦୁଃଖ, କ'ଣ କହିବୁ ଦୁଃଖ। ଦାନା ଦଉଥିଲା 5 ଟଙ୍କାରୁ 5 ଟଙ୍କାରୁ 5 ଟଙ୍କା ଆମକୁ ବଢ଼େଇକି ଦେଲା। ଆମେ କେଉଁ 500 ଟଙ୍କାର କାମ ମୁଣ୍ଡ, ଆମକୁ 12,000 13,000 ଟଙ୍କାର ବଢ଼େଇକି ଗଲା ସେ ଲୋକ। ଫେର ଏବେ ଆଉ 2 ମାସ ବଢ଼େଇଥାନ୍ତା ଟଙ୍କା ଆହୁରି, ଆମକୁ ଆହୁରି ଜବାବ ଦେଇଥିଲା। ତା ଆଗରୁ ତାକୁ ନେଇଗଲ ଦୁନିଆରୁ, କ'ଣ ସେ ତମର ଅସୁବିଧା କରିଥିଲା? ତମ ପିଲାମାନେ ପଉଡ଼ର ବେପାର କରୁଥିଲା, ବନ୍ଦ କର, ଏଇଟା କ'ଣ ତା ପାଇଁ ଖରାପ ଥିଲା?
ସେଇଟାକୁ ନଷ୍ଟ କରିଦେଉଥିଲେ, ତେଣୁକରି ସେ ବିବାଦ କରିବାରୁ ତାକୁ ଏମିତି ହଟିଆଗଲା। ଆମ ପାଉଡ଼ର ବେପାର କରିକି ଯେତକ ସବୁ ସାହିରେ ପିଲାମାନେ, ଆମର ଭଲ ଭଲ ପିଲା ଗୁଡ଼ାକୁ ପୁରା ବର୍ବାଦ କରିଦେଇଥିଲେ। ଚୋରି, ଖଣ୍ଟ, ଡକାୟତ, ମର୍ଡ଼ର ଏଇସବୁ ଇନଭର୍ଟର ସବୁ ଥିଲେ। ତାକୁ ଗୋଟିଏ ପିଲା, ଆମ ସାହିରେ ଗୋଟିଏ ପିଲା, ଯିଏକି ପାଞ୍ଚଟା ପେଟ 50 ଜଣଙ୍କର ଦେଖୁଛି, ଭଲ ମନ୍ଦ ବୁଝୁଛି, ସତ୍ ବାଟରେ ରହୁଥିଲା, ତାକୁ ସେଥିପାଇଁ ଆଜି ଏତେ ଲୋକ ତା ପାଇଁ ଗ୍ୟାଦରିଂ ଅଛନ୍ତି। ନହେଲେ ସିଏ ଯଦି ଭଲ ନ କରିଥାନ୍ତେ, ଆଜି ଏତେ ଲୋକ ଛିଡ଼ା ହେଇଥାନ୍ତେ କି? ସମସ୍ତଙ୍କ ଆଖିରେ ଲୁହ। ପେଟ ପୋଷିବାକୁ ମାରିଦେଲା, ହେଲେ ସିଏ ମାରିନି, ଲୋକ ମାରିଛି ଯିଏ, ତାକୁ ଆମ ଟୋଟାଲି ବି ଗ୍ରାଉଣ୍ଡ ତାର ସବୁ ଦରକାର ଡାଟା, ତା ପଛରେ କିଏ ଅଛି, କ'ଣ ଅଛି। ପୋଲିସ ବାଲାଙ୍କୁ ବି ଇଏ ସାଥ ଦିଏ।
ହଁ, ପୋଲିସ ମିତ୍ର ବି ଥିଲେ କିନ୍ତୁ।
ନାଇଁ, ଆମର ଏଇ ପିଲାଟା ପୋଲିସମାନଙ୍କୁ ବି ସବୁ ଖବର ଦିଏ, କିଏ କେଉଁଠି କ'ଣ କରୁଛି, କ'ଣ ନାହିଁ। ଇଏ ପିଲାମାନଙ୍କୁ ବି ବୁଝାଏ। ହଁ, ଆମେ ଚାହୁଁଛୁ ଏଇ ଦୁର୍ନୀତିଟା ସାହିରୁ, କେଦାରପୁଲିରୁ, ଆମ ପିଲାଟି ଭଳି ଆମେ ଦେଖେଇଲୁଣି, ଏଇ ଦୁର୍ନୀତିଟା ଟୋଟାଲି ହଟିଯାଉ।